ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଲିଜା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ମୋର ଭିଡ଼ିଓ ଆସିଛି, କାହିଁକିନା ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉନି, କାହିଁକିନା ଇଚ୍ଛା ହେଉନି କି ଲାଇକ୍ ବଢ଼ୁନି, କମେଣ୍ଟ ବଢ଼ୁନି କି ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଭାବିଲି ଆଜି କତିରୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ତ ଆଜି କତିରୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ତ ମୁଁ ଆଜି ସକାଳୁ ଉଠିକି ଟିକେ ମ୍ୟାଗି ବନେଇବା ପାଇଁ ବସିଛି ଚୁଲି ପାଖରେ। ଦେଖନ୍ତୁ, ଏଇଟା ଆମ ହାଣ୍ଡିଶାଳ। ତ ମୁଁ ଏଠି ବସିଛି। ଆଉ ଆମ ଆଡ଼େ ମାସେ ହେଲା ବର୍ଷା, ବର୍ଷା ପରେ ପରେ ବନ୍ୟା, ବନ୍ୟା ପରେ ପରେ ପୁଣି ବର୍ଷା ହେଉଛି। ସକାଳୁ ପାଗ ପୁରା ଖରାପ, ପୁଣି କହୁଛନ୍ତି ବନ୍ୟା ଆସୁଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ପଳେଇ ଆସିଛି। ସକାଳୁ ପାଗ ଖରାପ ବୋଲି ଆଉ ପଖାଳ ଭାତ ଖାଇହେବନି, ତ ସେଥିପାଇଁ ମୁଁ ମ୍ୟାଗି ବନେଇଦେଲି, ମ୍ୟାଗି ଖାଇବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯାଏ। ମୁଁ କହୁନି କି ମୁଁ ଭିଡ଼ିଓ ଭଲ ବନାଉଛି, କିନ୍ତୁ ଯାହା ବି କିଛି ମୁଁ ଜାଣିଛି ସେତିକି ବି ବନାଉଛି। ଆଉ ମୋତେ ଭିଡ଼ିଓ ବନେଇବାକୁ ବି ଭଲ ଲାଗେ, କିନ୍ତୁ ଯେହେତୁ ସପୋର୍ଟ ମିଳୁନି କି ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ କଥା, ବନ୍ୟା ଯେହେତୁ 4 ବର୍ଷ ହେଲା ଆମ ଆଡ଼େ ନଥିଲା, ମାନେ ବର୍ଷା ହେଉଥିଲା, ବନ୍ୟା ଆସୁନଥିଲା। ଏ ବର୍ଷ ବନ୍ୟା ଆସିଛି, ସେଥିପାଇଁ ବହୁତ ବିଷାକ୍ତ ସାପ ବି ପଳେଇ ଆସିଛନ୍ତି ଏପଟରେ। ବହୁତ ଲୋକଙ୍କୁ ବି କାମୁଡ଼ି ସାରିଲେଣି। ଆଉ ଡାଇରେକ୍ଟ ଏକାଥରକେ କଟକ ମେଡ଼ିକାଲ, ଆଉ ଏଠି କେଉଁଠି ଭଲ ହେଉନି। ଆଉ ଆଜି ଆମର ଗୋଟେ ଛେଳି ବି ମରିଗଲା, ସାପ କାମୁଡ଼ି ଦେଇଛି। ଆପଣମାନଙ୍କ ଆଡ଼େ ଯେଉଁଠି ବି ବନ୍ୟା ହେଇଛି, ଆପଣମାନେ ସତର୍କରେ ରୁହନ୍ତୁ। ଆଉ କୁଟା ଫୁଟା ଉଲାରିବାକୁ ଗଲେ ଟିକେ ସତର୍କରେ ଯାଆନ୍ତୁ, କାହିଁକିନା ସାପ ବହୁତ ଆସିଛନ୍ତି, ବିଷାକ୍ତ ସାପ। ଆଉ ମୁଁ ତ ଆଜି କୁଟା ଜାଳିକି ଚୁଲିରେ ରୋଷେଇ କରିବି, ତ ମୋତେ ବି ଡର ଲାଗୁଛି, ଏଠି ଅନ୍ଧାରିଆ ବି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଆରମ୍ଭ କରିଦେବା, ଆଉ ବେଶୀ ଗପିବାନି। ତ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିଦେବା। ଜାଳିବା, କାହିଁକିନା ଯେହେତୁ ବନ୍ୟା ହେଇଥିଲା ଆଉ ଗ୍ୟାସ୍ ଭରା ହେଇପାରିନି, ଆଉ ବାହାରେ ବି ରୋଷେଇ ହେଉଥିଲା, କାହିଁକିନା ବର୍ଷା ହେଉଛି ଯେହେତୁ ବାହାରେ ଚୁଲି ଓଦା ଆଉ ବାହାରେ ରୋଷେଇ ହେଇପାରିବନି। ତ ସେଥିପାଇଁ ହାଣ୍ଡିଶାଳେ ରୋଷେଇ ହେଉଛି। ଦେଖନ୍ତୁ, ଘଷି ରହିଛି, ଏଇଠି ରୋଷେଇ ହେଉଛି। ବହୁତ ଡର ଲାଗୁଛି। ଏଠି କୁଟା ମଣିରେ ପୁରା ହେଇଛି, ଦେଖନ୍ତୁ ସାଙ୍ଗମାନେ। ମ୍ୟାଗି ବନେଇବା ପାଇଁ ମ୍ୟାଗି, ଟମାଟ, ଏଠି ମ୍ୟାଗି ମସଲା, ପିଆଜ, କଞ୍ଚା ଲଙ୍କା, ରସୁଣ, ଆଉ ଏଠି ଅଛି ଅଣ୍ଡା। ଅଣ୍ଡା ମ୍ୟାଗି ବନେଇବି, ତ ସେଥିପାଇଁ ଆଗେ ଅଣ୍ଡାକୁ ଟିକେ ଭାଜିକି କାଟିଦେବା, ତାପରେ ମ୍ୟାଗି ବନେଇବା। ତ ଚାଲନ୍ତୁ, ଆପଣମାନେ ତ ମ୍ୟାଗି ବନା ଶିଖିଥିବେ, ଆଉ ମ୍ୟାଗି ତ ଛୋଟ ଛୁଆ ବି ଗୋଟେ ବନେଇଦେବ, ସେଥିରେ କ'ଣ ଅଛି। ତ ଚାଲନ୍ତୁ ବନେଇବା। ଦେଖନ୍ତୁ, ହାଣ୍ଡିଶାଳ କେତେ ଝାଳ ବାହାରିଲାଣି। କୁଟା ଜାଳିକି ରୋଷେଇ କରିବା ଭାରି କଷ୍ଟ। ମୋ ବୋଉ ସବୁଦିନ ଏମିତି ରୋଷେଇ କେମିତି କରୁଛି କେଜାଣି। ଦେଖନ୍ତୁ ସାଙ୍ଗମାନେ, ଚାରିଟା ଅଣ୍ଡା ଭାଙ୍ଗିଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, କ'ଣ ସେଟା କୁହନ୍ତି, ଅଣ୍ଡା ପଚ୍।
ଜଷ୍ଟ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ତାକୁ ଭୁଜିଆ ଟାଇପ୍ର କରି କାଢ଼ି ନେବା। ତେଣୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ କାଢ଼ି ନେବା। କାଢ଼ି ନେଇକି ତାପରେ ମ୍ୟାଗି ବନେଇବା।
ପୁଣି ଲିଭିଗଲା ଚୁଲି। ଜଳିଲା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଝାଳ ବାହାରୁଛି। ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ତାପରେ
ପିଆଜ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଟିକେ ମଉଳିଗଲା। କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକେଇଦେବି। କଞ୍ଚା ଲଙ୍କା ସହିତ ଟିକେ ରସୁଣ ବି କାଟିକି ରଖିଥିଲି, ରସୁଣ ଟିକେ ପକେଇଲେ ଟେଷ୍ଟ ଲାଗେ। ଦେଖନ୍ତୁ, ତାପରେ ତାକୁ ଟିକେ ଚଲେଇଦେବା।
ପୁଣି ବି ବର୍ଷା ଯେମିତି ହେଉଛି, ପୁଣି ବି କହୁଛନ୍ତି ବନ୍ୟା ଆସିବ।
ଆସିବ କ'ଣ, ସାଳନୀ ପାଣି ଆମ ଆଡ଼ିକି ଆସିଛି, ବଟ୍ ଅଳ୍ପ ଅଳ୍ପ ଆସିଛି। ସେକେଣ୍ଡ ବନ୍ୟା। ଆଉ ଆମ ଆଡ଼େ ତ କିଛି ବି ଚାଷ ନାହିଁ, ରୁଆ ଉପୁଡ଼ା ସବୁ ହେଇଥିଲା, ସବୁ ଯାଇଛି, ଆଉ କିଛି ନାହିଁ।
ଧୂଆଁ ହେଉଛି। ତାପରେ ଟମାଟୋ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ଦେଇଦେବା। ଟିକେ ହେଇଗଲେ ପାଣି ଦେଇଦେବା। ମୁଁ ସାଙ୍ଗମାନେ, ପାଣି ଦେଇ ସାରିବା ପରେ, ପାଣି ଟିକେ ଫୁଟିଗଲା ପରେ ମୁଁ ମ୍ୟାଗି ଛାଡ଼ି ଦେଇଛି। ତ ଆପଣମାନେ କେମିତି ବନାନ୍ତି ମୁଁ ତ ଜାଣିନି, ମୁଁ କିନ୍ତୁ ଏମିତି ବନାଏ। ମୁଁ କିନ୍ତୁ ମ୍ୟାଗି ଏମିତି ବନାଏ। ଦେଖନ୍ତୁ, ମେନ୍ କଥା ହେଉଛି ଚୁଲି ଟିକେ ଭଲସେ ଜଳୁନି, କୁଟା ଟିକେ ଓଦା ଅଛି ବୋଧେ, ତ ସେଥିପାଇଁ ଟାଇମ୍ ଲାଗୁଛି। ମହାରାଣୀ ମହାରାଜା ମାନେ ବସିଛନ୍ତି, ମୁଁ ମ୍ୟାଗି କରିକି ନେଇକି ଦେବି, ସେମାନେ ଖାଇବେ। ଦେଖନ୍ତୁ ମୋ ଅବସ୍ଥା କେମିତି ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମ୍ୟାଗି ମସଲା ପକେଇଦେବା। ଏବେ ମ୍ୟାଗି ହେଇସାରିଲାଣି, ତ ଏବେ ଅଣ୍ଡା ପକେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମ୍ୟାଗି ରେଡ଼ି ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ମ୍ୟାଗି ବନେଇ ଦେଇକି ପଳେଇ ଆସିଲି ବାହାରକୁ। କେତେ ଶାନ୍ତି ଲାଗୁଛି, ପବନ ଟିକେ ଦେଉଛି ଏବଂ ଝାଳ କେତେ ଜୋର ବହୁଛି। ତ ଦେଖନ୍ତୁ। ଯେହେତୁ ଯେଉଁ ବନ୍ୟା ହେଇଥିଲା, ବର୍ଷାରେ ସବୁ ଗୁହାଳ ଫୁହାଳ ଭାଙ୍ଗି ଭାଙ୍ଗି ଯାଇଥିଲା, ଘର ଭାଙ୍ଗି ଯାଇଥିଲା, ତ ସେଥିପାଇଁ ପାଲ ମିଳୁଛି। ଆମର ଜଣେ ଗଲା ପାଲ ଆଣିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ଆଜିର ପାଗ କେମିତି ଅଛି। ଦେଖନ୍ତୁ, ପୁରା ମେଘୁଆ ପାଗ ଦେଖୁଛନ୍ତି ତ। ପାଣି ସବୁ ପୁରା ଛାଡ଼ି ଯାଇଥିଲା, ବନ୍ୟା ହେଇଥିଲା, ପାଣି ଛାଡ଼ି ଯାଇଥିଲା। ପୁଣି କ'ଣ ବର୍ଷା ହେଲା ଯେମିତି ସାଳନୀ ପାଣି ଆସିଛି, ସେଇଥିପାଇଁ ପୁଣି କିଛି କିଛି ପାଣି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ ପାଗ କେମିତି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ପୋଖରୀ ପାଖକୁ ଯାଇ ହେଉନି, ମାନେ ପାଣି ଏଠି କାଦୁଅ ପୁରା ଏ ଯାଏ ପାଣି ଲାଗିଥିଲା। ତ ଦେଖନ୍ତୁ ନା ବାଡ଼ିରେ କିଛି ପନିପରିବା ଅଛି, ବାଡ଼ିରେ ସବୁ ପନିପରିବା ଲଗାଇଥିଲା ପାଣିରେ ଗଲା, ନା ବିଲରେ ଧାନ ଅଛି, କିଛି ବି ନାହିଁ। ଦେଖନ୍ତୁ କି ଅବସ୍ଥା ହେଇଛି। ଯାହା ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିପାରିବା। ତ ସାଙ୍ଗମାନେ, ନିହାତି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ହେଲା, ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଝିଅ ଡାକିଲାଣି, ମ୍ୟାଗି ଖାଇବା। ତାପରେ ଖାଇସାରିଲା ପରେ ତାପରେ କ'ଣ କରିବା ନାହିଁ, କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଖାଇଲେ ଜଣାପଡ଼ିବ କ'ଣ ହେଇଛି ନାହିଁ। ନେଇକି ଆ ଜଲ୍ଦି, ଭୋକ ଲାଗିଲା। ଆମେ ଭାଇ ଭଉଣୀ ଚାରିଜଣ ଖାଇମୁ, ବହୁତ ଅଣ୍ଡା ଖାଆନ୍ତିନି। ଖାଉନୁ ଟିକେ।
ରନ୍ଧା କଣ ନା ମୋର କି?
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଦେଖନ୍ତୁ। ତମେ ଦିଟା ଠିଆ ହେଇଛ, କ'ଣ ଖାଇବ ନା କ'ଣ? ଏଇ ସଖି ମଖି, ତମେ ଖାଇବ? ଦି ଜଣ ଠିଆ ହେଇଛନ୍ତି ଦୁଆମରେ।
ଖାଇବ ତା ନା ସଖୀ, ତା ନା ମୁଖୀ। ଯାଉନା, ଚଢି ଯାଅ। ଆ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଖାଇସାରେ।
ବାଛୁରୀ କାମୁଡୁଛି କି?
ସେ ପୁରା ପାଗଳା ହେଇଯାଇଛି ମାଲୋ। ସେଠି ଛଡ଼ାକୁ କାମୁଡ଼ି ପକେଇଲା, ପୁରା ପାଗଳା ହେଇଯାଇଛି ପୁରା। ତାକୁ ବିଷାକ୍ତ ସାପ କିଛି। ଆଜି ଦିନଟା ଜମା ବି ଭଲ ନାହିଁ। ସେ କୁକୁରଟା ବି ମରିଗଲା, କାହିଁକିନା ତାକୁ ସାପ କାମୁଡ଼ିଥିଲା, ପୁରା ପାଗଳ ହେଇଯାଇଛି। ଆଉ ଛେଳିଟାକୁ ବି ସେଗୁଡ଼ା କାମୁଡ଼ି ଦେଇଥିଲା, ସେ ବି ମରିଗଲା। ପୁଣି ସେ କୁକୁର ଯାଇକି ଆମ ଛଡ଼ାକୁ ବି କାମୁଡ଼ି ପକେଇଲା। କ'ଣ ହବ? ଡାକିଲେ ସେ ଯାଇକି ଦେଖିବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ମେଘ ଉଠେଇଛି ଆଉ ବର୍ଷା ଖାଲି ଝିପି ଝିପି ପକଉଛି। ତ ଦେଖନ୍ତୁ, ତ ଖାଇବା ପିଇବା ସରିଗଲା, ଯାଉଛି ଟିକେ ମୁଣ୍ଡ ସଫା କରିବି। ମୁଣ୍ଡ ସଫା କରିସାରିଲା ପରେ ଗାଧେଇ ପାଧେଇ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ପୋଖରୀ ପୁରା ଫୁଲ୍ ହେଇଯାଇଛି ସେପଟର ପାଣି, କାହିଁକିନା ସାପ ଯେଉଁଗୁଡ଼ା ହେଉଛନ୍ତି ସେପଟ ଯାଇକି ପାଣି ନେଇକି ଆସିହେବନି। ତ ସେଥିପାଇଁ ଆମେ ଦୁଇ ଭଉଣୀ ଏଇଠି ଆସିକି ପାଣି ଉଠାଉଛୁ। ଏଇଠୁ ନେଇକି ତାପରେ ମୁଣ୍ଡ ଧୋଇବୁ, କାହିଁକିନା ଟ୍ୟୁବୱେଲ୍ ଯାଇକି ସେଠି ଟ୍ୟୁବୱେଲ୍ରୁ ପାଣି ଆଣିକି ମୁଣ୍ଡ ଧୋଇବା ସମ୍ଭବ ନୁହଁ, କି ସେଠି ଯାଇକି ମୁଣ୍ଡ ଧୋଇକି ଆସିବା ବି ସମ୍ଭବ ନୁହଁ। ଏମିତି ବୁଲି ବୁଲିକା ବୁଲି ବୁଲିକା ଏଠି ଆସିକି ପହଞ୍ଚିଲା ବେଳକୁ ସମ୍ଭବ ନୁହଁ। ସେଥିପାଇଁ ଏଇଠୁ ପାଣି ନେଇକି ଆମେ ମୁଣ୍ଡ ଧୋଇବୁ। ଦେଖନ୍ତୁ, ଗଲେ ମାନେ ପିଇବା ପାଣି ପାଇଁ ଟିକେ ସମସ୍ୟା, କାହିଁକିନା ଟିକେ ବହୁତ ଦୂର ବାଟରେ ଟ୍ୟୁବୱେଲ୍, ଆଉ ସେଠୁ ବୋହିକି ଆଣିବା ଟିକେ କଷ୍ଟ ହେଉଛି। କିନ୍ତୁ ଆଉ ସବୁ କଥା ପାଇଁ ପାଣି ସଫିସିଏଣ୍ଟ ଅଛି, କିନ୍ତୁ ଯେହେତୁ ସାପ ଫାପ ଏବେ ବାହାରୁଛନ୍ତି, ତ ସେଥିପାଇଁ ଟିକେ ଡର ଲାଗୁଛି ପାଣି ଯିବା ପାଇଁ। ତାପରେ ଏଇ ବାଟେ ଆସିକି ଆମେ ଉଠଉଛୁ ପାଣି ନେଇକି ମୁଣ୍ଡ ଧୋଇମୁ। ଚାଲନ୍ତୁ ନେଇକି ଯିବା ପାଣି। ପାଣି ନେଇକି ମୁଁ ଗରାରେ ନେଉଛି, ସେ ଦୁଇଟା ବାଲ୍ଟିରେ ନେଇକି ଚାଲୁଛି। ଚାଲ ଚାଲୁନ। ପାଣି ନେଇକି ତାପରେ ମୁଣ୍ଡ ସଫା କରିବୁ। ବର୍ଷା ବି ପୁରା ଝିପି ଝିପି ହେଉଛି। କେତେ ଗୁଡ଼ାକ ଆମେ ପାଣି ଆଣିକି ରଖିସାରିଲୁଣି ମୁଣ୍ଡ ସଫା କରିବା ପାଇଁ। ଗାଧୋଇବା ପାଇଁ ଅଲଗା ପାଣି ଅଛି, କିନ୍ତୁ ଏଇଟା ମୁଣ୍ଡ ସଫା କରିବା ପାଇଁ। ଟ୍ୟୁବୱେଲ୍ ପାଣି ତ ଆଉ ମୁଣ୍ଡ ସଫା କରିହେବନି ବୋହିକି ଆଣିକି ନା। ତ ଏତିକି ପାଣି ରଖିଦେଇଛୁ, ମୁଣ୍ଡ ସଫା କରିବୁ। ମାନେ ଇଏ ମୁଣ୍ଡ ସଫା କରିକି ପାନିଆ ସଫା କରୁଛି। ଆଉ ମୁଁ କେମିତି ହେଇଛି ଦେଖନ୍ତୁ।
ଖାଇ ପିଇକି ମଜବୁତ କରିକି ଆସିବ।
ଦେଖନ୍ତୁ, ଏଠି ବସିକି ଖାଉଛି। ଦିନ ଗୋଟେ ଆସିଗଲାଣି, ଯିଏ କହିବ କ'ଣ କନି 9ଟା ହେଇଛି।
9ଟା ହେଇଛି।
ମୋ ବେଶକୁ ଦେଖୁଛନ୍ତି, କେହି ହସିବେନି ହେଲା। ମୁଁ ବନ୍ଧା ଆସିକିନି ଏମିତି ବାନ୍ଧିଦେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୁଣ୍ଡ ସଫା କରିକି ଗାଧେଇକି ପଳେଇ ଆସିଲି, ଠାକୁରଙ୍କୁ ଜୁହାର ହେଇକି ରେଡ଼ି ହେଇକି ପଳେଇ ଆସିଲି। ତ ଟାଇମ୍ ଆସିକି 2ଟା ହେଲାଣି, କିନ୍ତୁ ଜଣାପଡ଼ୁନି ଟାଇମ୍ 2ଟା ହେଲାଣି ବୋଲି। ଯିଏ କହିବ ସକାଳ ଅଛି, କାହିଁକିନା ପାଗ ସେମିତି ଅଛି, ଜଣା ହିଁ ପଡ଼ୁନି। ଦେଖାଉଛି ଆପଣମାନଙ୍କୁ, ଦେଖାଉଛି ପାଗଟା କେମିତି ଅଛି। ଦେଖନ୍ତୁ, ପୁରା ମେଘୁଆ ପାଗ, ତା ସହ ଝିପି ଝିପି ବର୍ଷା ବି ହେଉଛି। ଦେଖନ୍ତୁ, ଝିପି ଝିପି ବର୍ଷା ବି ହେଉଛି। ତ ଆଜି ଟାଇମ୍ ହିଁ ଜଣାପଡ଼ୁନି। ତ ସାଙ୍ଗମାନେ ଚାଲନ୍ତୁ, ଟାଇମ୍ ହେଇଗଲାଣି ଖାଇବା, ଭୋକ ଲାଗିଲାଣି। ଯେହେତୁ ଆଜି ମେଘୁଆ ପାଗ ଅଛି ଆଉ ପଖାଳ ଖାଇ ହେଲାନି, ସେଥିପାଇଁ ମ୍ୟାଗି ବନେଇକି ଖାଇଲୁ। ଆଉ ଏବେ ସେ ପଖାଳ ଆଉ ନଷ୍ଟ ହେବ ନା, ଫୋପଡ଼ା ହେବ, ସେଥିପାଇଁ ବୋଉ ଆଜି ରୋଷେଇ କରିନି। ତ ଆଜି ଏ ପାଗକୁ ଆଜି ପୁଣି ପଖାଳ ଭାତ। ତ ଚାଲନ୍ତୁ ଖାଇବା, ଖାଇସାରିବା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ ଦେଖନ୍ତୁ। ଆମ ଆଡ଼େ ଖାଲି ବର୍ଷା ବନ୍ୟା ବର୍ଷା ବନ୍ୟା ଏମିତି ହିଁ ଚାଲିଛି। ହଳେ ଶିକା ବନେଇ ସାରିଲଣି? ଏଟା ଆଉ ହଳେ।
ୟା ନଗା ହବ ନଗା।
ତ ଦେଖିପାରୁଥିବେ, ଜେଜେ ଦୌଡ଼ା ବୋଳୁଛନ୍ତି ଶିକା ବନେଇବା ପାଇଁ। ତ ଚାଲନ୍ତୁ। ଆମ ପୁଅ ଦୁଇ ଜଣ ଖାଇସାରିଲେଣି। ତାପରେ ଆମେ ମା ଝିଅ ତିନି ଜଣ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ଆଜି ଆମ ଖାଇବାରେ କ'ଣ ଅଛି। ପଖାଳ ଭାତ, ପୋଇନାଡ଼ି ଆଳୁ ଭଜା, ସାଲାଡ଼ ଅଛି ଆଉ କାକୁଡ଼ି, କଞ୍ଚା ଲଙ୍କା। ଏତିକି ଗରିବ ଖାଇବା। ଆଉ ମୋ ଜେଜେ ବି ଆମ ପାଖରେ ବସିକି ଜଳଖିଆ ଖାଉଛନ୍ତି, କାହିଁକିନା ଦେହ ଭଲ ନାହିଁ, ସେମାନେ ଜଳଖିଆ ଖାଉଛନ୍ତି। ଯେହେତୁ ଭାତ ଥିଲା, ସେଥିପାଇଁ ରୋଷେଇ ଆମେ ମନା କଲୁ କରିବା ପାଇଁ, ଆମେ ପଖାଳ ଭାତ ଖାଇଦେଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବାହାରେ ବର୍ଷା ପାଗ, ଏଣେ ପୁରା ଥଣ୍ଡା ଅଛି, ତା ସହିତ ପଖାଳ ଭାତ ଓ ବୋବାଲିଆ ଖାଇବା ଆଜି ହେଇଛି। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ସରିଗଲା ଆଉ ଖାଇସାରିକି ପଳେଇ ଆସିଲି ଦୁଇଟା ରିଲ୍ସ ବନେଇବି ବୋଲି। ତ ଦେଖିପାରୁଥିବେ, ଟିକେ ରେଡ଼ି ହେଇକି ପଳେଇ ଆସିଲି, ରିଲ୍ସ ବନେଇବି। ତ ଚାଲନ୍ତୁ। କ'ଣ କରୁଛ ଏଠି? ଇଏ ଏଠି ଫଟୋ ଉଠାଉଛନ୍ତି ଆଉ ଇଏ ସ୍କୁଲରୁ ଆସିକି ଭିଡ଼ିଓ କରୁଛି। ତୁ କ'ଣ କରୁଛୁ? ଇଏ ସୀତୁ ଗଣ୍ଡା ପକଉଛି, ତୁ ଠିଆ ହେଇକି ଦେଖୁଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଝିଅ ଧରିଛି ଆଉ ସାନ ଝିଅ ଭିଡ଼ିଓ କରୁଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖୁଛନ୍ତି, ସେ ରିଲ୍ସ ବନାଉଛି ମାନେ ସ୍କୁଲରେ ଆସିକି। ଦେଖନ୍ତୁ ସାଙ୍ଗମାନେ, ଟିକେ ଝିପିଝିପି ବର୍ଷା ହେଉଥିଲା, ଛାଡ଼ି ଯାଇଛି। ତ ମୁଁ ଟିକେ ପଳେଇ ଆସିଛି ରିଲ୍ସ ବନେଇବା ପାଇଁ। ତ ଆଉ କ'ଣ କହିବି, ଏଇଠି ହିଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଲିଜା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖକୁ ମୋ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।